ଶେଷରେ ସୋନିଆ ହିଁ ରହିଲେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ। ସିଡବ୍ଲ୍ୟୁସି ବୈଠକରେ ବହୁ ବାଦ ବିବାଦ ପରେ ହେଲା ନିଷ୍ପତ୍ତି। ନୂଆ ଅଧ୍ୟକ୍ଷ ନିର୍ବାଚନ ଯାଏ ଦାୟିତ୍ୱ। ଏପଟେ ମଙ୍ଗୁଆଳ ବଦଳ ମେଳି ପ୍ରସଙ୍ଗରେ ସୁର ତାରା ମୁହାଁମୁହିଁ। ଗୋଟିଏ ଗୁଳିରେ ଦୁଇଟି ଶିକାର। ରାଜ୍ୟ ସରକାରଙ୍କ ଫୋକସରେ ଗ୍ରାମୀଣ ଅର୍ଥନୀତି। ପଞ୍ଚାୟତରାଜ ବିଭାଗର କୋଭିଡ-19 ସହାୟକ ପ୍ୟାକେଜ। ଗାଁରେ ରହିବେ ଗାଁକୁ ଫେରିଥିବା ପ୍ରବାସୀ ଓଡ଼ିଆ। କୁଶଳୀ ଏବଂ ଅର୍ଦ୍ଧକୁଶଳୀଙ୍କୁ ମିଳିବ ଆର୍ଥିକ ସହାୟତା। ଦେଶର ଅର୍ଥନୀତିକୁ ଟ୍ରାକକୁ ଫେରାଇବାକୁ ରିଜର୍ଭ ବ୍ୟାଙ୍କର ମାଷ୍ଟର ପ୍ଲାନ୍। ଋଣ ପାଇଁ ଲାଗୁ ହେବ ନୂଆ ଢାଞ୍ଚା। ଲକଡାଉନ ପାଇଁ ଦେବାଳିଆ କମ୍ପାନୀକୁ ଦିଆଯିବ ବୁଷ୍ଟର ଡୋଜ୍। ଋଣ ପରିଶୋଧ ପାଇଁ ହେବ କୋହଳ ନୀତି। ଆର୍ଥିକ ଚାପରୁ ମିଳିବ ମୁକ୍ତି। କଟକରେ କରୋନା ଟେନସନ। ଖୋଲିଲା ନୂଆ କୋଭିଡ ହସ୍ପିଟାଲ। ବଡ଼ମ୍ବାରେ କେୟାର ହୋମ୍। ବରିଷ୍ଠ ନାଗରିକଙ୍କ ପରୀକ୍ଷା ପାଇଁ ରାଉରକେଲାରେ ଗଡ଼ିଲା ସଞ୍ଜୀବନୀ ରଥ। ବ୍ରହ୍ମପୁରରେ ଟ୍ରାକକୁ ଫେରିଲା ଜୀବନ। ଏଣିକି ସହରକୁ ପ୍ରବେଶ ପ୍ରସ୍ଥାନରେ ନାହିଁ କଟକଣା। ଆଦିତ୍ୟ ଦାସ ମୃତ୍ୟୁ ମାମଲା ସତ ମିଛ ଖେଳର the end କରିବାକୁ କମର କସିଲା କ୍ରାଇମବ୍ରାଞ୍ଚ। ଲାଇ ଡିଟେକ୍ସନ ପାଇଁ ଫୋରେନ୍ସିକ୍ ଲ୍ୟାବକୁ ଚିଠି। ପପୁ, ବିକାଶ ଓ ବିଦ୍ୟାଶ୍ରୀଙ୍କର ହେବ ପରୀକ୍ଷା। ସେପଟେ ବଦନାମ ନ କରିବାକୁ ସୋସିଆଲ ମିଡିଆରେ ଆଦିତ୍ୟଙ୍କ ମା କଲେ ନିବେଦନ। ଭାଇକୁ ଜେରା କରିବା ପରେ ଏବେ ଭଉଣୀର ପାଳି ନେଇ ଚର୍ଚ୍ଚା। ପ୍ରେମିକା ରିୟା ଚକ୍ରବର୍ତ୍ତୀଙ୍କୁ ଘାଣ୍ଟିବ ସିବିଆଇ। ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀଙ୍କ ଟ୍ୱିଟ୍ ଆଣିଲା ଟ୍ୱିଷ୍ଟ। ମୃତ୍ୟୁଦିନ ସୁଶାନ୍ତଙ୍କ ଘରକୁ କାହିଁକି ଆସିଥିଲେ ଦୁବାଇର ଔଷଧ ବେପାରୀ? ଲଘୁଚାପରେ ଅଧିକ ଭିଜିବ ଉତ୍ତର ଓଡ଼ିଶା। ପାଣିପାଗ ବିଭାଗର ସତର୍କ ବାଣୀ ପରେ ତଳିଆ ଅଞ୍ଚଳରେ ଛନକା। ସାମାନ୍ୟ ଫୁଲିପାରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବୈତରଣୀ। ବିପଦ ସଂକେତ ଉପରେ ଜଳକା। କୃଷିମନ୍ତ୍ରୀ କହିଲେ, ଚାଷ ଜମିରୁ ଚାଲିଛି ଜଳ ନିଷ୍କାସନ। ମାଓ ଇଲାକାର ଭରା ନଈରେ ମାନବିକତାର ଭାର। ମାନବ ଶୃଙ୍ଖଳା କରି ଗର୍ଭବତୀଙ୍କୁ ପାର କରାଇଲେ ସ୍ଥାନୀୟ ବାସିନ୍ଦା। ଛତିଶଗଡ଼ର ବିଜାପୁରରୁ ଆସିଲା କରୁଣ ଚିତ୍ର। ବଞ୍ଚିଗଲା ମା, ହେଲେ ଗୋଳି ପାଣିରେ ଗର୍ଭରେ ହିଁ ଆଖି ବୁଜିଲା ଶିଶୁ।